ପିତା ସତ ପିତା ହିଁ ପରମ ତପ। ପ୍ରୀତି ପ୍ରୀତି।
ହେ ଅଟନାଥ, ସବୁ ତୁମର ଇଚ୍ଛା ପ୍ରଭୁ। ଆଜି ସେଇ ଦିନ, ସେଇ ମକର ସଂକ୍ରାନ୍ତି। ହେଲେ ଦେଖ, ମୁଁ ତୁମକୁ ଟିକେ ଦର୍ଶନ କରିପାରୁନି ପ୍ରଭୁ, ମୁଁ ଆଉ ପାରୁନି ପ୍ରଭୁ। ମତେ ଏଥିରୁ ମୁକ୍ତି ଦିଅ ପ୍ରଭୁ, ମତେ ଏଥିରୁ। ଯେଉଁ ଅନାଥ ଛୁଆକୁ ମୁଁ ତୁମର ପ୍ରସାଦ ଭାବି ମୋ ଘରକୁ ନେଇ ଆସିଥିଲି, ସେ ଏବେ ମୋର ଶତ୍ରୁ ସାଜିଛି। ତାର ସବୁବେଳେ ଗୋଟାଏ ଜିଦ୍, ସେଇ 6 ଫୁଟ ଲମ୍ବା ସ୍ୱର୍ଣ୍ଣ ନଟରାଜ ମୂର୍ତ୍ତି। ମରିଗଲେ ମରିଯିବି ପଛେ, ହେଲେ ତମକୁ ସେ ରାକ୍ଷସ ହାତରେ କେବେ ଦେଇପାରିବିନି। 7 ଦିନ ହେଇଗଲା, ଗୋଟିଏ ଘର ଭିତରେ ରହି ମୋ ପାରକୁ ଟିକେ ଦେଖି ପାରିଲି। ଆଜି କାହିଁକି ତା କାନ୍ଦୁର, ମୁହଁଟା ମନେ ପଡିଯାଉଛି। ହେ ଅଟନାଥ, ମୋ ପାରକୁ ଟିକେ ଦେଖି ପାରିଲି ନା।
ମୋର ଭୁଲ ହେଇଗଲା ବାବୁ। ମା ମନ ତ ସମ୍ଭାଳି ପାରିଲିନି। ଆଜି ମକର ସଂକ୍ରାନ୍ତି, ମୋ ରୁଦ୍ର ଆଉ ରାଜଙ୍କ ଜନ୍ମଦିନ। ସେମାନେ ଜନ୍ମଦିନରେ କ୍ଷୀରି ଖାଇବାକୁ ଭଲ ପାଆନ୍ତି, ଆଉ ସେଇଥିପାଇଁ।
No compromise. ମୁଁ ଅରିନାଥ ମାନ୍ଧାତାର ଭଉଣୀ, ମାନ୍ଧାତା। ଆରେ, ତୋତେ ମୁଁ ଆଗରୁ କହିଦେଇଛି ନା, ଏ ଘରକୁ ଆସିଲା ପରଠୁ ରୁଦ୍ରଙ୍କ ହାତରୁ କିଛି ଖାଇବେନି ବୋଲି। ଏ ଶୁଣ, ରୁଦ୍ର ଆସିବା ଆଗରୁ ସେ କ୍ଷୀରି ନେଇ ଡଷ୍ଟବିନରେ ପକେଇବୁ। ତା ନହେଲେ
କଣ ଖାଇଛ? ଆରେ ରାଜ ଆଣିଥିଲା, ରାଜ ଆଣିଥିଲା, ସେ ପ୍ରସାଦ ଖାଇଛ? ମୁଁ ଆଣି ଖାଇଛ?
ଆଜି ମୋ ପିଲାମାନଙ୍କ ଜନ୍ମଦିନ, ସେମାନଙ୍କୁ ଏ କ୍ଷୀରି ଟିକେ ନ ଖୁଆଇଲା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି, କିଛି ଖାଇବିନି ମୁଁ। ତାପରେ ମୋର ଚାକିରିଆ ପୁଅ, ଆଜି ଆମର କ୍ଷୀରି ସର ପୁରୀରେ ଘର ଆସିବ।
ପାର, ତୁମକୁ ଗୋଟେ କଥା ପଚାରିବି, କହିବ? କହିବ ନା? ତୁମ କାନିରେ କଣ ବନ୍ଧା? ତୁମ କାନିରେ କଣ ବନ୍ଧା ହେଇଛି? କୁହ, କୁହ ପାର, ତୁମ କାନିରେ କଣ ବନ୍ଧା ହେଇଛି? କୁହ, କୁହ ପାର, କୁହ, ତୁମ ସ୍ୱାମୀର ରାଣ।
ଚୁଡ଼ା ଭଜା ଆଜିର ମୋ ଖାଇବା। କାଲିଠୁ ରୁଦ୍ର ଦେଇଯାଇଛି ଆଉ କହିଛି ଏତକ ଖାଇ ଚୁପଚାପ ବସିବୁ। କାଲି ମୋର ବହୁତ ଗେଷ୍ଟ ଆସିବେ, ଡିଷ୍ଟର୍ବ କରିବୁନି।
ପାର, ମୁଁ ତୁମକୁ ଟିକେ ଛୁଇଁ ପାରିବି? ତୁମ ଆଖିର ଲୁହ ଟିକେ ପୋଛି ପାରିବି? ହେ ଭଗବାନ, ଏସବୁ ଦେଖିବା ଆଗରୁ ମୋ ଆଖି ଦିଟା ଉଠିଗଲାଣି କାହିଁକି? ହେ ପାର, ନିଅ, ଏ ପ୍ରସାଦ ଟିକେ ନେଇଯାଅ।
ବାପା ମା ହେଲେ ଆମେ କଣ ଅନ୍ୟାୟ କରିବା? ଆମେ ପରା ଗଙ୍ଗା ହେଇ ସାରିଛେ।
ସେ ଯାଉ ନା କାହିଁକି, ମୁଁ ତୁମକୁ ନିଜ ହାତରେ ମୁଁ ପ୍ରସାଦ ଆଜି ଖୁଆଇଦେବି। ମୁଁ ନିଜ ହାତରେ ଆଜି ତୁମକୁ ପ୍ରସାଦ ଖୁଆଇଦେବି। ଏଇପାର, ତୁମକୁ ତମ ସ୍ୱାମୀର ରାଣ ପାର।
ତେରି ମେରି ତେରି ମେରି କାହାନୀ। ବାହ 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 ବାହ, କି ପ୍ରେମ! ଖୁଆଇ ଦିଅ ବା, ଖୁଆଇ ଦିଅ। ହଁ, ମୁଁ ରୁଦ୍ର। ଯେତିକି ଭଦ୍ର, ତାଠୁ ବେଶୀ ଅଭଦ୍ର। ଭାଙ୍ଗିଦେଲ ଏ ଘରର ନିୟମ କାନୁନ ସବୁ ଭାଙ୍ଗିଦେଲ। କଣ ପାଇଁ ଭାଙ୍ଗିଲ? ମୁଁ ପଚାରୁଛି ପରା, କଣ ପାଇଁ ଭାଙ୍ଗିଲ? କଣ ପାଇଁ ଭାଙ୍ଗିଲ? ଏ! ଧରା!
ଗୋଟେ ରସି ନେଇ ଆସିଲ। ଆଜି ଏଟାକୁ ବନ୍ଧା ହେଇଗଲେ ସବୁ ଠିକ ହେଇଯିବ।
ଏ ବାବା, ଆଜି ତୋର ଜନ୍ମଦିନ, ନେଲୁ ଏ କ୍ଷୀରି ଟିକେ ଖାଇଦେ ବାପା।
ବୋଉ, ଆଜି ମୋ ଜନ୍ମଦିନ, ତୁ ମୋ ପାଇଁ କ୍ଷୀରି କରିଛୁ ବୋଉ? ଏ ବୋଉ, ବୋଉ ଲୋ, କାନ୍ଦନା ବୋଉ, କାନ୍ଦନା। ମୋ ପାଇଁ କ୍ଷୀରି କରିଛୁ, ମୁଁ ଖାଇବି। ମୁଁ ଏଠି ବସିଛି, ଖୁଆଇବି। କଣ ହେଲା? ତୋ ହାତରୁ ମୁଁ କ୍ଷୀରି ଖାଇବି? ଅଲକ୍ଷଣୀ!
ବୋଉ, ବୋଉ, ଏ ବୋଉ, ଆଜି ପରା ମୋ ଜନ୍ମଦିନ। ମୋ ଜନ୍ମଦିନରେ ମତେ ଟିକେ ଆଶୀର୍ବାଦ କରିବୁନି?
ଏଇ, ଏଇଠି ଯା। ବୋଉ, ମାତି ଯାଉଛି। ଏଇ, କୌଣସି ପରିସ୍ଥିତିରେ ତୁ ତାକୁ ଛୁଇଁ ପାରିବୁନି।
କିନ୍ତୁ କାହିଁକି ଭାଇ? ସେ ପରା ମୋ ମା ନୁହନ୍ତି?
No compromise. ମୁଁ ଜାଣିପାରିଲି, ତମ ବାର୍ଥଡେକୁ ଭଣ୍ଡୁର କରିବା ପାଇଁ ଏମାନଙ୍କର ଗୋଟେ ରୀତିମତ ଯୋଜନା। ଏଇ ନିଅ ରସି। ଏ ଅଲକ୍ଷଣର ଗୋଡ଼ ହାତକୁ ବାନ୍ଧି ଘର ଭିତରେ ପକେଇ ଦିଅ।
ନା ଭାଇ, ତୁମେ ସେମିତି କରନି। ବାପା ମାଙ୍କୁ କଣ ଘର ଖୁଣ୍ଟରେ ବନ୍ଧାଯାଏ? ନାଇଁ ଭାଇ, ତୁମେ ସେମିତି କରନି।
ଆବେ ହଟ୍! ବାନ୍ଧ ଏଟାକୁ। ଆଣ। ଶୁଣ, ବାପା ଏ ଘରର ନିୟମ ଭାଙ୍ଗିଛନ୍ତି, ତେଣୁ ତୁ ବାପାଙ୍କୁ ବାନ୍ଧିବୁ। ଭୁଲ କଲେ ଏମିତି ଗୋରୁ ଗାଈ ଭଳି ବନ୍ଧା ହେଇ ରହିବେ। ମାଇଣ୍ଡେଡ।
ଚାଲ।
ମୀରା, ଆରେ କଣ ଭାବୁଛୁ? ଆରେ ବାନ୍ଧ ମତେ। ଆରେ ବାନ୍ଧ ମତେ, କାହିଁକିନା ମୁଁ ଭୁଲ କରିଛି। ଆରେ ମୁଁ ଭୁଲ କରିଛି, ପାପ କରିଦେଇଛି। ଏ ଶରୀର ସିନା ଦିଟା, ହେଲେ ଆତ୍ମା ପୁରା ଗୋଟାଏ। ଆରେ ସହି ପାରିବିନି ରେ, ମୁଁ ଭୁଲ କରିଦେଲି, ମୁଁ ପାପ କରିଦେଲି। ଆରେ ବାନ୍ଧ, ଆରେ ବାନ୍ଧ ମତେ।
ପାରିବିନି ବାପା, ବହୁତ କଷ୍ଟରେ ଏକା ଅଛି ବାପା।
ଆରେ ବାନ୍ଧ ମତେ, ବାନ୍ଧ ମତେ।
ବାପା ବୋଉକୁ ଖୁଣ୍ଟରେ ବାନ୍ଧିବା ମୁଁ ପାରିବିନି ବାପା, ମତେ କ୍ଷମା।
ଆରେ ବାନ୍ଧ ମତେ, ଆରେ ବାନ୍ଧ ମତେ। ଏ ନା, ଚାଲେ ତୋତେ ତୋ ବାପା।
ପିତିରେ ପିତମା ପଡ଼ିଲେ କିଏ ସର୍ବଦା। ଏ ବୋହୂ, ବୋହୂ ଲୋ, ସବୁ ବାଧା ବନ୍ଧନ ତୁଟେଇ ଦେଇ ତୁ ମୋ ପାଖକୁ ଚାଲିଆ। ତୁ ଆଉ ମତେ ଏତେ କଷ୍ଟ ଦେନା ଲୋ ବୋହୂ, ମୁଁ ବଞ୍ଚି ପାରିବିନି।
ନାଇଁ ଲାଡୁ, ମା ପୁଅର ସମ୍ପର୍କ ତୋ ବୋଉ ଆଜି ଲକ୍ଷ୍ମଣର ତିନି ଗାର କାଟି କରିଛି। ଏଇ ଗାରକୁ ତୁ ସେଇଦିନ ଡେଇଁବୁ, ଯୋଉଦିନ ତୁ ତୋ ବୋଉକୁ ମଶାଣିକୁ ନେଇଯିବୁ।
ନାଇଁ ଲୋ ବୋହୂ, ନାଇଁ, ତୁ ମତେ ମତେ ଦଣ୍ଡ ଦେନା। ମୁଁ ବଞ୍ଚି ପାରିବିନି ଲୋ ବୋହୂ, ମୁଁ ବଞ୍ଚି ପାରିବିନି। ତୋତେ ଟିକେ ପରା ନ ଦେଖିଲେ ମୋ ଶ୍ୱାସଟି ରୁଦ୍ଧ ହେଇଯାଉଛି।
ଆଉ ମୁଁ କଣ ଶାନ୍ତିରେ ମରିପାରିବି? ଆରେ, ତୁ ପରା ମୋ ସାତ ରାଜାର ମାଣିକ, ମୋ ଆଖିର ଜ୍ୟୋତି।
ଏ ଛୁଆଟାକୁ ଏମିତି ଅବିଚଳ କାହିଁକି କରୁଛ?
ଅଭିନୟ ନୁହେଁ, ସତ।